ହିନ୍ଦୀରେ ଗୋଟେ କହାବତ, ରାମ ସିଂ का भी घर में भी रहा करो। ଗୁଜରାଟର ଉଦାହରଣ ଦଉଛନ୍ତି, ଅନ୍ୟ ରାଜ୍ୟର ଉଦାହରଣ ଦଉଛନ୍ତି ଅନନ୍ତ ବାବୁ, କିନ୍ତୁ ନିଜ ରାଜ୍ୟରେ ଯେଭଳି ଭାବରେ ଭୁଲ ଭଟକା କରିଛନ୍ତି, ବ୍ୟାଣ୍ଡ ଭାବରେ କାମ କରିଛନ୍ତି, ଏ ବାବଦରେ ପୁରା ଚୁପ୍ ରହିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶା ମେରିଟାଇମ ବୋର୍ଡ ଗଠନ କଲେ ନାହିଁ 9 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ପରେ ଗୋଟେ ମାଇନର ପୋର୍ଟର ଏମଓୟୁ ସାଇନ୍ କରି ଚାଲିଲେ।
ଅତି ସ୍ୱଚ୍ଛ ଭାବରେ କରାହେଇଛି, ଭୁଲ ଭଟା ହେଇନି।
ନାଇଁ, ପୋର୍ଟର ଆକ୍ଚୁଆଲି ଆପଣ ଦେଖିବେ ଯଦି ପୋର୍ଟ ପଲିସି ଯୋଉ ଡିକ୍ଲେୟାର 2004ରେ, ତାପରେ ଏସବୁ ଜିନିଷ ଆସିଲା। ପଲିସିରେ କହିଲା ଯେ ଇଣ୍ଟରନ୍ୟାସନାଲ କମ୍ପିଟେଟିଭ ବିଡିଂ ହେବ କିମ୍ବା ଏମ୍ଓୟୁ ରୁଟ୍ ଫଲୋ କରାଯିବ। ଯଦି ସରକାର ଯେକୌଣସି ପନ୍ଥା ଅବଲମ୍ବନ କରିବେ, ଧର ଏମ୍ଓୟୁ ରୁଟ୍ କଲେ, ତାଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିବ କାହିଁ ଏମ୍ଓୟୁ ରୁଟ୍ ଫଲୋ କଲେ। ଆଇଡିଆଲି ଇଣ୍ଟରନ୍ୟାସନାଲ କମ୍ପିଟେଟିଭ ବିଡିଂ ହେଲା, ଯୋଉଟାକି ସେମାନେ ଗୋପାଳପୁର କେସ୍ରେ କରିଛନ୍ତି ଅଲରେଡି, ତ ସେଇଟାକୁ ରିପିଟ୍ କରିବାର ଥିଲା ସବୁ ଷ୍ଟେଜରେ। ତା ରିପିଟ୍ ନ କଲେ ଅନ୍ୟ ପୋର୍ଟ ଯୋଉ ଆଲଟମେଣ୍ଟ ହେଲା, ସେଇଟା ଡାଇରେକ୍ଟ ଏମ୍ଓୟୁ ରୁଟ୍ରେ କଲେ। ଏବଂ ସେତିକି ନୁହଁ, ତାର ଫାଇନାନ୍ସ ଡିପାର୍ଟମେଣ୍ଟ ଅବଜେକ୍ସନ ବି ଦେଇଛନ୍ତି, ଲ ଡିପାର୍ଟମେଣ୍ଟ ବି ଅବଜେକ୍ସନ ଦେଇଛନ୍ତି। ଅବଜେକ୍ସନକୁ ଦି ଦେନ୍ ସେକ୍ରେଟାରୀ ଓଭର ରୁଲ୍ କଲେ।
ଚିଫ ସେକ୍ରେଟାରୀ ମଧ୍ୟ ଓଭରରୁଲ କରିଛନ୍ତି।
ହଁ, ସବୁ ଓଭରରୁଲ୍ ଯୋଉ କରାହେଇଛି, ସେ that is a matter for adjudication. ଅବିକା ମାନ୍ୟବର ହାଇକୋର୍ଟ ସେସବୁ ଜିନିଷକୁ ଆମେ ତାକୁ ଉପସ୍ଥାପନ କରିବୁ, ଏପର୍ଯ୍ୟନ୍ତ କରିନୁ ଉପସ୍ଥାପନ। ତାପରେ ଆଉ ଗୋଟେ ଆସ୍ପେକ୍ଟ ରହୁଛି ଯୋଉ ଷ୍ଟେକ୍ ସେଲ୍। ଏଥିରେ ଲୋକ ଗୋଟେ ଇଟା ନ ପକେଇକି, ଗୋଟେ ଟଙ୍କାଟେ ଇନଭେଷ୍ଟ ନ କରିକି 60 କୋଟି ଟଙ୍କା ଶ୍ରେୟ ଧରିକି ପଳେଇଲା। କୋଉଠି ସେ 60 କୋଟି ଟଙ୍କା କାହାର?
ସେଇଠୁ ଉଠେଇଛୁ।
ସେ ଟଙ୍କା ଆମ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା। ତାହେଲେ ସେ ଯଦି ସେ ଷ୍ଟେକ୍ଟା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ରଖିଥାନ୍ତା, ତାହେଲେ 60 କୋଟି ଟଙ୍କା ପାଇଥାନ୍ତା ଷ୍ଟେକ୍ ସେଲ୍ରେ। ତେଣୁ ଏଇ ଯୋଉ ଷ୍ଟେକ୍ ସେଲ୍ ହଉଛି ହାଫ୍ we, mid ୱେରେ, it's completely illegal.
Nababharat କେସ୍ରେ ବି ସେଟା ହେଇଛି।
ସବୁ ଜାଗାରେ ସେୟା କରୁଛନ୍ତି ଏବଂ ଏମାନେ ଅଫିସର ମାନେ ଅଫିସର ଡିପାର୍ଟମେଣ୍ଟ କରୁଛନ୍ତି କଣ?
ନବଭାରତ କେସରେ ସେ ସେଇଠୁ ଆମେ ଉଠେଇଛୁ ଏମଓୟୁ କିଭଳି ବିକ୍ରି ଚାଲିଛି, ଯେ ଗୋଟେ ପଇସା ଖର୍ଚ୍ଚ ନ କରିକି କେବଳ ଏମଓୟୁ କରିକି ଷ୍ଟେକ୍ ବିକ୍ରି କରୁଛନ୍ତି କୋଟି କୋଟି। ଏଠି ଅନନ୍ତ ଆସୁଛି ଯେ ଆପଣଙ୍କ ସରକାର କାହିଁକି ତାଳମେଳ ରହୁନାହିଁ? ଫାଇନାନ୍ସ ଡିପାର୍ଟମେଣ୍ଟ ଆପତ୍ତି ଉଠାଉଛି, ଲ ଡିପାର୍ଟମେଣ୍ଟ ସ୍ପଷ୍ଟ ଭାବରେ ଆପତ୍ତି ଉଠେଇଛି କି ଯଦି ଇଣ୍ଟରନ୍ୟାସନାଲ କମ୍ପିଟେଟିଭ ବିଡିଂ ମାଧ୍ୟମ ନ ଯିବା ଅସୁବିଧା ହବ, ଯାହାକି ପଲିସି ସ୍ପଷ୍ଟ ଭାବରେ କହୁଛି, ତାକୁ ମଧ୍ୟ ଓଭରରୁଲ କରାଯାଉଛି ଏବଂ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏକତରଫା ଯାଉଛି, କେବଳ ଏମଓୟୁ ଜରିଆରେ ରାଜିନାମା ସ୍ୱାକ୍ଷର କରୁଛନ୍ତି ଏବଂ ପ୍ରାଇଭେଟ କମ୍ପାନୀ ସହିତ ବୁଝାମଣା ସ୍ୱାକ୍ଷର କରୁଛନ୍ତି। କାହିଁକି ଲ ଡିପାର୍ଟମେଣ୍ଟ, ଆଇନର ଡିପାର୍ଟମେଣ୍ଟ କାହିଁକି ଅଣଦେଖା କରାଯାଉଛି?
ମୁଁ ଆପଣଙ୍କୁ ଟିକେ ପଢ଼ିକି ଶୁଣେଇ ଦେଉଛି। ଯେଉଁ କମିଟି ଓଡ଼ିଶା ସରକାର 1997 ମସିହାରେ ଗଠନ କରିଥିଲେ, ଧାମରା ବନ୍ଦର ବୁଝାମଣା ପତ୍ର ସ୍ୱାକ୍ଷର ପଦ୍ଧତିକୁ ଅନୁଧ୍ୟାନ କରିବା ନିମନ୍ତେ ରାଜ୍ୟ ସରକାର ନିମ୍ନଲିଖିତ ଅଧିକାରୀମାନେ ଏକ କମିଟି ଗଠନ କରିଥିଲେ। ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଉନ୍ନୟନ କମିଶନର, ମୁଖ୍ୟ ଶାସନ ସଚିବ, କମିଶନର ତଥା ସଚିବ ବାଣିଜ୍ୟ ପରିବହନ, ଅତିରିକ୍ତ ସଚିବ ବାଣିଜ୍ୟ, ଏମଡି ଇଡକୋ। ସେଥିରେ ସେ କହିଲେ, ଏହି କମିଟି ତାଙ୍କ ରିପୋର୍ଟ ଭାରତ ସରକାର ଇଣ୍ଡିଆନ ଇନଫ୍ରାଷ୍ଟ୍ରକ୍ଚର ରିପୋର୍ଟ, ଯାହାକି ରାକେଶ ମୋହନ କମିଟି ରିପୋର୍ଟ ଭାବରେ ନାମିତ, ରେଫର କରି ବୁଝାମଣା ପତ୍ର ପଦ୍ଧତିକୁ ସୁପାରିଶ କରିଥିଲେ।
1900
ଉକ୍ତ କ୍ଷମତା ସମ୍ପନ୍ନ, ଶୁଣନ୍ତୁ, ଏଟା 97 କଥା ମୁଁ କହୁଛି, ଏବେକା ନୁହଁ।
ପଲିସି ନଥିଲା।
ଉକ୍ତ କ୍ଷମତା ସମ୍ପନ୍ନ କମିଟି ଏମଓ ପଦ୍ଧତିକୁ ଟେଣ୍ଡର ପ୍ରକ୍ରିୟା ଠାରୁ, ଶୁଣି ସାର, ଆପଣ ଟିକେ ଶୁଣନ୍ତୁ, ମୁଁ ଯୋଉଟା ପଢୁ ଶୁଣନ୍ତୁ।
97 ମସିହାରେ କେହି ବିରୋଧ କରିନାହାନ୍ତି। 97 ମସିହାରେ ହେଇଥିଲା ଏମଓୟୁ, 97 ମସିହାରେ ଏମଓୟୁ ହେଇଥିଲା। ଆମର ସମୟ କମ ଅଛି।
ଉକ୍ତ କ୍ଷମତା ସମ୍ପନ୍ନ କମିଟି ଏମଓ ପଦ୍ଧତିକୁ ଟେଣ୍ଡର ପ୍ରକ୍ରିୟା ଠାରୁ ଉତ୍ତମ ବିବେଚନା କରି, କାରଣ ଟେଣ୍ଡର ପ୍ରକ୍ରିୟା ସମୟ ସାପେକ୍ଷ, ଖର୍ଚ୍ଚ ବହୁଳ ଅଟେ।
97 ମସିହା, ଆପଣ କମ୍ ଟୁ ପଏଣ୍ଟ ଏକଦମ।
ସିଏ ମଧ୍ୟ ରାଷ୍ଟ୍ରପତି କରିଛନ୍ତି ଟେଣ୍ଡର ଖର୍ଚ୍ଚ ବହୁଳ। ଏହାକୁ 97 ମସିହାରେ ରାଜ୍ୟ କ୍ୟାବିନେଟ ଅନୁମୋଦନ ମଧ୍ୟ କରିଥିଲେ।
ଆପଣ ସେଇ କାମ କରୁଛନ୍ତି ଯୋଉ କାମ କରିଥିଲା କଂଗ୍ରେସ।
ରାଜ୍ୟ କ୍ୟାବିନେଟ 97 ମସିହାରେ ଅନୁମୋଦନ କରିଥିଲେ।
ଆପଣଙ୍କ କଂଗ୍ରେସ ସରକାରକୁ କେବଳ କପି ପେଷ୍ଟ ଭଳିଆ ଆପଣ ତାକୁ ସିଧା ଆଖି ବନ୍ଦ କରିକି ଫଲୋ କରୁଛନ୍ତି ତାଙ୍କ ନିୟମକୁ। ଏଠି କଥା ଉଠୁଛି,
ଆରେ ଗୋଟେ ସରକାର ଆପଣ ସେଇଟା ଯଦି ନ କହିବେ ଯେ ଯୋଉଟା ପ୍ରିସିଡେନ୍ସ କଣ ଅଛି, ଯଦି ସରକାର, ଯୋଉ ସରକାର
କିନ୍ତୁ ପ୍ରେସିଡେନ୍ସର ଆଉ ଗୋଟେ କଥା ମଧ୍ୟ ଛାଡି ଯାଉଛନ୍ତି।
ଗୋପାଳପୁର ବିଡିଂ କାହିଁ କଲେ ତାହେଲେ?
ଥାଆନ୍ତୁ, ସେ କଂଗ୍ରେସ ଥାଆନ୍ତୁ, ଯାତେ ସରକାର is a continuous process.
ନାଇଁ,
ନା,
ଗୋଟେ ସରକାର ଯୋଉ ପଦ୍ଧତି ଅନୁମୋଦନ କରିଛନ୍ତି ଏବଂ
ଯଦି କଣ୍ଟିନ୍ୟୁ କରୁଥିଲେ ଗୋପାଳପୁର ବିଡିଂ କାହିଁ ଡାକିଲେ ତାହେଲେ?
ଏଇଠି ଗୋପାଳପୁର କାହିଁ ବିଡିଂ କଲେ ଏକ ଏଠି ମୁଁ ଆପଣଙ୍କୁ କହିଦଉଛି, 1997 ମସିହାରେ ଯୋଉ ଏମଓୟୁ ହେଇଥିଲା ଏବଂ ଏବେ ଯୋଉ ରାଜ୍ୟ ସରକାର 2000 ମସିହା ପରେ ଯାହା ଯାହା ଏମଓୟୁ ହେଇଛି, ତା ଭିତରେ ଗୋଟିଏ ପାର୍ଥକ୍ୟ ମୁଁ ଦେଖେଇ ଦଉଛି ଯେ ସେତେବେଳେ ଯୋଉ ଏମଓୟୁ ହେଇଥିଲା, ସେତେବେଳେ ସେ ଏମଓୟୁ ଯେତେବେଳେ ସାଇନ୍ କରିଥିଲା ଇଣ୍ଟରନ୍ୟାସନାଲ ସି ପୋର୍ଟ ସହିତ, ସେତେବେଳେ ରାଇଟ୍ସ ବୋଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏକ ସଂସ୍ଥାକୁ ଏହା ଦ୍ୱାରା ଟ୍ରାଞ୍ଜାକ୍ସନ ଆଡଭାଇଜର ହିସାବରେ, ପରାମର୍ଶଦାତା ହିସାବରେ ରଖିଥିଲା, ତୃତୀୟ ପକ୍ଷ ହିସାବରେ ରଖିଥିଲା ଯେ କୋଉଠି ଭୁଲ ଭଟକା ରହିବ କି ନାହିଁ ବା କଣ କଲେ ରାଜ୍ୟକୁ ବେଶୀ ଫାଇଦା ମିଳିପାରିବ।
ଧାମରା ଭଳିଆ ପୋର୍ଟକୁ ସେମାନେ ଆରମ୍ଭ କରିଛନ୍ତି।
ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏକ ଅଣ୍ଡରଟେକିଂ ରଖିଥିଲା, ରାଇଟ୍ସ ବୋଲି ଏକ ସଂସ୍ଥାକୁ ରଖିଥିଲା। ଏଠି କଥା ହଉଛି, ରାଜ୍ୟ ସରକାର ଏଭଳି କୌଣସି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବା କେନ୍ଦ୍ର ସରକାରଙ୍କର ସଂସ୍ଥାକୁ ଟେକ୍ନିକାଲ ବା ଟ୍ରାଞ୍ଜାକ୍ସନ ଆଡଭାଇଜର ହିସାବରେ କାହିଁକି ନେଲା ନାହିଁ? ଅନନ୍ତ ବାବୁ, ସେଇ ଯୋଉ କାଗଜଟି ପଢୁଛନ୍ତି, ସେଇ କାଗଜରେ ଏକଥା ମଧ୍ୟ ଲେଖା ହେଇଛି। କାହିଁକି ସେ କାଗଜଟାକୁ ପଢୁନାହାନ୍ତି ଅନନ୍ତ ବାବୁ?
ନା, ଏକଥା ଲେଖା ନାହିଁ।
ସରକାରଙ୍କର କଣ ଦୋଷ ଦୁର୍ବଳତା ରହିଲା?
ନାଇଁ, ଶୁଣନ୍ତୁ, ଏଇ କଥା ଆପଣଙ୍କ ଜନ୍ମ ପୂର୍ବରୁ ଯେତେ ବାବୁମାନେ ଅଛନ୍ତି, ଖାଲି ସାମ୍ବାଦିକ ବାବୁ ସେତେବେଳେ ଜନ୍ମ ହେଇଥିଲେ। ଯେତେ 62 ମସିହାରେ ଓଡ଼ିଶାରେ ବନ୍ଦର ପ୍ରଥମ ବିଜୁ ଆରମ୍ଭ କଲେ, ଏଇ ରକମ ଆପଣ ଭଳିଆ ସାମ୍ବାଦିକ ସେତେବେଳେ ଯୋଉମାନେ ଥିଲେ, ସେମାନେ ଅଧିକାଂଶ ସ୍ୱରକୁ ଗଲେନି। ଏହିପରି ସ୍ୱର ଉତ୍ତୋଳନ କରିଥିଲେ, ଖାଇଗଲେ, ପଥର ଭାସିଗଲା, ଲୋକକୁ ମାରି ଦିଆଗଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜି ପାରାଦୀପ ପୋର୍ଟ ହଉଛି ଓଡ଼ିଶାର ମୁଖଶାଳା।
ତାକୁ ତ କେବେ କହୁନାହାନ୍ତି।
ଏଭଳି କୌଣସି ତଥ୍ୟ ଅଛି କି?
ଆଜି ମଧ୍ୟ ଯୋଉମାନେ କହୁଛନ୍ତି ଯେ, ଶୁଣନ୍ତୁ ଆପଣ,
ଅନନ୍ତ ବାବୁ, ଅନନ୍ତ ବାବୁ, ଅନନ୍ତ ବାବୁ, ଅନନ୍ତ ବାବୁ, ଅନ୍ ଲାଇଫ ଆପଣ ଭଳିଆ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ପଦବୀର ଗୋପ ଶପଥ ନେଇଥିବା ଜଣେ ବ୍ୟକ୍ତି ଏଭଳି ଯୋଉ କଥା, କଣ ଆପଣଙ୍କ ପାଖରେ ତଥ୍ୟ ଅଛି ଯେ ସେ ସମୟରେ ଏଇଭଳିଆ କଥା ହେଇଥିଲା?
ମୁଁ ଦାୟିତ୍ୱ ସମ୍ପନ୍ନ ମୁଁ ଜାଣିଛି, ଆଉ ଆପଣ ସାର୍ଟିଫିକେଟ ଦେବା ଦରକାର ନାହିଁ।
ମୁଁ ଯାହା କହୁଛି, ଆଜି ଯାହା କହୁଛି, ମୋ ହାତରେ ସିଏଜିଙ୍କ ରିପୋର୍ଟ ଅଛି।
ମୋ ପାଖରେ ତଥ୍ୟ ସବୁ ପ୍ରକାର ଅଛି। I am person experience.
I have got the proof, black and white. ଆପଣ ଯୋଉ କଥା କହୁଛନ୍ତି ସେତେବେଳେ ସଭା ପାଇନି ଅନନ୍ତ ବାବୁ।
କଣ ଅଛି ମୋ ପାଖରେ?
ଏଭଳି କଥା ପାରାଦୀପ ବନ୍ଦର କେବେ ହେଇଥିଲା? କୌଣସି ଗୋଟିଏ ଧାଡ଼ିଟିଏ ବି କାଗଜ ଆପଣଙ୍କ ପାଖରେ ନାହିଁ ଏଭଳିଆ ଆରୋପ ଦେବା ପାଇଁ ବା ଆରୋପକୁ ସିଦ୍ଧ କରିବା ପାଇଁ। ଆପଣ ଆରୋପ ଦଉଛନ୍ତି, ଏଇଟା ଏକଦମ ଦୁର୍ଭାଗ୍ୟର କଥା ଅନନ୍ତ ବାବୁ।
କଣ ହେଲା ସେତେବେଳେ? ଯଦି 62 63 ମସିହାରେ ଖବରକାଗଜ ଦେଖିବେ, ସମାଜ ଆଉ ସମ୍ବାଦ, ଆପଣ ବରିଷ୍ଠ ସାମ୍ବାଦିକ ପଚାରନ୍ତୁ ସେତେବେଳେ କି ପ୍ରକାର ରିପୋର୍ଟ ସବୁ ବାହାରୁଥିଲା ଏବଂ ଯୋଉ ଏକ୍ସପ୍ରେସ ହାଇୱେ ତିଆରି ହଉଥିଲା ଯୋଉ ଇଏ ପାରାଦୀପକୁ, ତା ବିରୁଦ୍ଧରେ କି ପ୍ରକାର ବାହାରୁଥିଲା ଏବଂ କୋଉ ପ୍ରକାର ବାହାରୁଥିଲା।
ଆପଣଙ୍କୁ ଶୋଭା ପାଇନି। ମୋ ପାଖରେ ସିଏଜି ରିପୋର୍ଟ ଅଛି, ସିଏଜିଙ୍କ ରିପୋର୍ଟକୁ ଆଧାର କରି ମୁଁ କହୁଛି।
ସମାଜ ଆଉ ପ୍ରଜାତନ୍ତ୍ର ଯଦି ଆପଣ ଦେଖିବେ,
ପାରାଦୀପରେ ଯଦି କିଛି ଘୋଟାଲା ହେଇଥିବ ନିଶ୍ଚିତ ବାହାରିବ। ରଞ୍ଜିତ ଅଛନ୍ତି, ରଞ୍ଜିତ ପ୍ଲିଜ।
ହଁ, ଘୋଟାଲା କଣ ହବ?
କରପସନ କଥା ପଡୁଛି।
ଯେକୌଣସି କାମ କଲେ ଘୋଟାଲା, ଘୋଟାଲା ତ ଯେକୌଣସି କାମରେ ଘୋଟାଲା ହେଇପାରେ।
ଆପଣ କୁଆଡେ ନେଇକି ଯାଉଛନ୍ତି ଅନନ୍ତ ବାବୁ ଆଲୋଚନା ପାରାଦୀପ ବନ୍ଦରକୁ?
ସତ୍ୟ କଥା ବର୍ତ୍ତମାନ ଯଦି କହିବେ ଆପଣ, you must look at the Khanna Commission report. Khanna Commission ରିପୋର୍ଟଟା ଟିକେ ଦେଖିଦିଅନ୍ତୁ, ଆପଣଙ୍କର ନୀତି ନିୟମ କେମିତି ମନା ହେଇଛି କଣ ନାହିଁ ତାକୁ ଦେଖିଦେଲେ ଆପଣ ଜାଣି ପକେଇବେ।
ମୁଁ ପଢିଛି ଖାନ୍ନା କମିଶନ ରିପୋର୍ଟ ଆଜ୍ଞା, 73ଟା ଚାର୍ଜ ମୁଁ ପଢିଛି।
ହଁ,
ସେଥିରେ ମଧ୍ୟ ଖାନ୍ନା କମିଶନ ରିପୋର୍ଟରେ ମଧ୍ୟ ବିଜୁ ବାବୁକୁ ଯୋଉ ସାର୍ଟିଫିକେଟ ଦେଇଛନ୍ତି ଖାନ୍ନା କମିଶନ, ଯଦି ଆପଣ ପଢିଥିବେ 73ଟା ଚାର୍ଜର, ଆପଣ ଭାବୁଛନ୍ତି ଯେ ଆପଣ ସବୁ ପଢିଛନ୍ତି, ଆମେ ସବୁ ଆଖି ବୁଜି ବସିଛୁ।
ଅନନ୍ତ ବାବୁ, ଏଠି ବିଜୁ ବାବୁ, ଅନନ୍ତ ବାବୁ, ଏଠି ଆପଣ ସତ୍ୟକୁ ଆଡେଇବା ପାଇଁ ଆପଣ ପାରାଦୀପ ବନ୍ଦର ଆଡେଇ ଯାଉଛନ୍ତି। ଏଠି କଥା ହଉଛି ମାଇନର ପୋର୍ଟସରେ ସିଏଜି କଣ ରିପୋର୍ଟ ଦେଇଛନ୍ତି, ଏଥିରେ ସତ୍ୟତା ଅଛି ନା ନାହିଁ?
ଆଦୌ ନୁହେଁ ସତ୍ୟ, ଆପଣଙ୍କ ନାଁ ସତ୍ୟ, କିନ୍ତୁ ଅସତ୍ୟ ଦେବା ଉଚିତ ଥିଲା, କାରଣ ଆପଣ ସତ୍ୟଠୁ ବହୁତ ଦୂରରେ, ବୁଝିଲେ ନା ସତ୍ୟ ବାବୁ? ଆପଣ ସତ୍ୟକୁ ଗୋଟେ ଟିଭିରେ ଅଛନ୍ତି, ତାକୁ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଣେ ସାମ୍ବାଦିକ ଧର୍ମ ପାଳନ କରିବା ଉଚିତ। ଆପଣ ସତ୍ୟ ଏହା ଛଡା
ଆପଣ ଏତେ ତଳ ସ୍ତରକୁ ପଳେଇବେ ଅନନ୍ତ ବାବୁ, ଏହା ଶୋଭା ପାଇନି ଯେ ଓଡ଼ିଶାର ବିଜୁ ଜନତା ଦଳ ଜଣେ ବରିଷ୍ଠ ବିଧାୟକ ଯିଏକି ପ୍ରଶାସନ ରହିଛନ୍ତି, ସେ ଅନଲାଇନରେ ସତ୍ୟକୁ ନ ମାନିବା ପାଇଁ, ଆଧାର ଯାହା ରହିଛି ରିପୋର୍ଟକୁ ନ ମାନିବା ପାଇଁ ଏଭଳି ସ୍ତରକୁ ଯାଇକି ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବେ?
ମୁଁ ଯାହା କହୁଛି ଠିକ କହୁଛି, ଏଥିରେ ଗୋଟେ ବି ଅସତ୍ୟ ନାହିଁ। କୋଉ ରିପୋର୍ଟ ଆପଣ କହୁଛନ୍ତି?
କମନ ଅନନ୍ତ ବାବୁ, ଶୋଭା ପାଇନି, ଶୋଭା ପାଇନି।
କୋଉ ରିପୋର୍ଟ? ଆପଣ ଜନ୍ମ ପୂର୍ବରୁ ପାରାଦୀପ ପୋର୍ଟ
ଅନନ୍ତ ବାବୁ, ବିଷୟ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି।
ନାଇଁ, ଦେଖନ୍ତୁ
ଅନନ୍ତ ବାବୁ, ଶୋଭା ପାଇନି ବ୍ୟକ୍ତିଗତ ସ୍ତରକୁ ମୁଁ ଆସିବାକୁ ଚାହୁଁନି ଏଭଳି ସ୍ତରକୁ। ଏ ଆମର ବିରୋଧାଚରଣ କରୁଛି, ମୋ ପେସାର ବୃତ୍ତିକୁ ବିରୋଧାଚରଣ କରୁଛି।
ନାଇଁ, ମୁଁ ବୁଝିପାରୁନି ଯେ ଅନନ୍ତ ବାବୁ ସେ ଅନ୍ୟ ଇସ୍ୟୁ କାହିଁ ଯାଉଛନ୍ତି। ଆମେ କରପସନ ଇସ୍ୟୁ ଉପରେ କହୁଥିଲୁ, ପୋର୍ଟର ଟେଣ୍ଡର ଆୱାର୍ଡ ବିଷୟରେ ପଡୁଛି। ପ୍ରାଇଭେଟ ପୋର୍ଟ, ପାରାଦୀପ ପୋର୍ଟ ଯେ ପବ୍ଲିକ ସେକ୍ଟର ପୋର୍ଟ, ତା ବିଷୟରେ କାହିଁ ଉଠୁଛି ଏଠି କଥା? କିଏ କହୁଛି କି ପାରାଦୀପ ପୋର୍ଟରେ କରପସନ ହେଇଛି, ତାର କନସେସନ ଆଗ୍ରିମେଣ୍ଟ କି ତାର ଯୋଉ ପୋର୍ଟ ସ୍ଥାପନ କରିବା ପାଇଁ ଯୋଉ ଆଗ୍ରିମେଣ୍ଟ ହେଇଥିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେ କଥା ତ ଉଠୁନି ଅବିକା। ତେଣୁ କ୍ୱେଶ୍ଚନ ହଉଛି ଯେ ନ୍ୟାଚୁରାଲ ରିସୋର୍ସ ଯେତେବେଳେ ଦିଆଯାଉଛି ଷ୍ଟେଟ୍ର, ଠିକ ଭାବରେ ଦିଆଯାଉଛି କି ନାହିଁ, ଯୋଉମାନେ ଡିସିଜନ ମେକର ସେମାନେ ଠିକ ଭାବରେ ତାଙ୍କ କାମ କରୁଛନ୍ତି କି ନାହିଁ। It's always a balance. କାରଣ ଷ୍ଟେଟ୍ ଚାହିଁବ ମ୍ୟାକ୍ସିମାଇଜ କରିବା ତ ରେଭିନ୍ୟୁ, ଯେ ପ୍ରାଇଭେଟ ଡେଭଲପର ଚାହିଁବ ସିଏ ବି ଚାହିଁବ ମ୍ୟାକ୍ସିମାଇଜ କରିବାକୁ ତା ପ୍ରଫିଟ୍। ତେଣୁ ଗୋଟେ ଟଗ ଅଫ୍ ୱାରଟା ଥିଲେ ଏବଂ ଷ୍ଟେଟ୍ର ଯୋଉମାନେ ଦାନା ଯୋଉମାନେ ନମକ ଖାଉଛନ୍ତି, ଯୋଉ ମନ୍ତ୍ରୀମାନେ ଦରମା ପାଉଛନ୍ତି 60,000 ଲେଖା ଦରମା ମାସକୁ, ପ୍ଲସ୍ ଯୋଉ ବରିଷ୍ଠ ଅଫିସର ମାନେ ଅଛନ୍ତି ଯୋଉମାନେ 90,000 ଲକ୍ଷେ ଟଙ୍କା ଦରମା ପାଉଛନ୍ତି ମାସକୁ, ଅନ୍ୟାନ୍ୟ ପ୍ରିଭିଲେଜେସ୍ ଛାଡ଼ିକି, ତାଙ୍କର ଦାୟିତ୍ୱ ରହୁଛି, ରାଜ୍ୟବାସୀ ତାଙ୍କୁ ଏକ୍ସପେକ୍ଟ କରନ୍ତି ଯେ ଷ୍ଟେଟ୍ର ଇଣ୍ଟରେଷ୍ଟ ସେମାନେ ଜଗିବେ ଏବଂ ମ୍ୟାକ୍ସିମାଇଜ କରିବେ ରେଭିନ୍ୟୁ କି ଷ୍ଟେଟ୍ର ଇଣ୍ଟରେଷ୍ଟ। ସେଟା ହେଇନି। ଏ ପୋର୍ଟ କେସ୍ରେ ଆଲଟମେଣ୍ଟ ହେଇନି, ଅନେକ ଜାଗାରେ ବି ମାଇନ୍ସରେ ହେଇନି, ପୋର୍ଟରେ ହେଇନି। ବସଷ୍ଟାଣ୍ଡ କେସ୍ ଆଜି ଆସିଲା, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଆଜି ଆସିଲା, ତ କ୍ୟାନସଲ ହେଇଛି।
ବାଦାମବାଡ଼ି ଆଉ ଭୁବନେଶ୍ୱର
କଣ ପାଇଁ କ୍ୟାନସଲ ହଉଛି? ଗୋଟିଏ ଗୋଟେ ଚୁକ୍ତି ଏମିତି କ୍ୟାନସଲ ହେଇଯିବ, ଆପଣ ଦେଖନ୍ତୁ ଆଗକୁ।
ଏଇଥିପାଇଁ କି ସେ ଚୁକ୍ତିରେ ସ୍ୱଚ୍ଛତା ନାହିଁ ଏବଂ ନିୟମତଃ ସେଗୁଡ଼ିକ କରାଯାଏନି, ବୈଧ ଭାବରେ କରାଯାଏନି। ରଞ୍ଜିତ ବାବୁ, ଯେଭଳି ଭାବେ
ଦେଖନ୍ତୁ, ଅନନ୍ତ ବାବୁ ତ ବହୁତ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଗଲେ, କହିଲେ ସତ୍ୟ ନାହିଁ। କିନ୍ତୁ ସତ୍ୟ ନଥିଲେ ସିଏଜି ରିପୋର୍ଟ ତାହେଲେ ମିଛ କହୁଛି, ସିଏଜି ରିପୋର୍ଟ ମିଛ କହୁଛି। ଆଜି ହାଇକୋର୍ଟ ଯୋଉଟା ଆପଣଙ୍କର ଏମଓୟୁ ବାତିଲ କରିଛନ୍ତି ଆପଣଙ୍କର ଜମି ବା ଆଲଟମେଣ୍ଟ, ସେଇଟା ବି କଣ ସେ ମିଛ ତାହେଲେ? ଯୋଉଟା ଆପଣଙ୍କର ବେଦାନ୍ତ କେସ୍ରେ, ମାଇନିଂ କେସ୍ରେ, ଖଣ୍ଡାଧାର କେସ୍ରେ ଯାହା କଥା କହିଛନ୍ତି ହାଇକୋର୍ଟ, ସେ ବି କଣ ମିଛ କହିଛନ୍ତି? କେବଳ ଆପଣମାନେ ସମସ୍ତେ ସତୁଆ, ବାକି ସମସ୍ତେ ମିଛୁଆ, ଏଇଟା କିନ୍ତୁ ଠିକ ନୁହେଁ। ଆପଣମାନେ ନିଜର ଆତ୍ମସମୀକ୍ଷା କରନ୍ତୁ। ଯୋଉ ସବୁ ସ୍ଲୋଗାନ ଦେଇ ଆସିଛନ୍ତି ଲୋକମାନଙ୍କୁ, ଯୋଉ ଆପଣ ଦେଇଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି, ଉତ୍ତମ ଶାସନର କଥା କହୁଛନ୍ତି, ଉତ୍ତରଦାୟିତ୍ୱ କଥା କହୁଛନ୍ତି, ସେ କଥା ଗୁଡାକ କେତେ ଆପଣମାନେ ନିଜ କ୍ଷେତ୍ରରେ ପାଳନ କରିଛନ୍ତି ତାକୁ ଟିକେ ଆତ୍ମସମୀକ୍ଷା କରନ୍ତୁ। ଅନ୍ୟମାନଙ୍କୁ ଅଭିଯୋଗ କରିବା କଥା, ଅନ୍ୟମାନଙ୍କ ଉପରେ ଦୋଷ ଦେବା ଅପେକ୍ଷା ନିଜର ଆତ୍ମସମୀକ୍ଷା କରନ୍ତୁ, ସେଇଟା ହେବ ବେଟର। ଏବଂ ସିଏଜି ରିପୋର୍ଟ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କ ପାଇଁ ସତର୍କବାଣୀ, ଗୋଟେ ବା ୱାର୍ଣ୍ଣିଂ। ଆପଣ ଦେଖନ୍ତୁ ଏବଂ ପ୍ରତ୍ୟେକ ଥର ଆପଣମାନେ କିନ୍ତୁ ଅଭ୍ୟାସ ଆପଣଙ୍କର ପରିଣତ ହେଇଗଲାଣି, ସିଏଜି ରିପୋର୍ଟ ହଉ କିମ୍ବା କୌଣସି ସ୍ୱାଧୀନ ସଂସ୍ଥାର ରିପୋର୍ଟ ହଉ, ତାକୁ କେମିତି ଇଗ୍ନୋର କରିବା, କେମିତି ଏଡ଼ାଇ ଯିବା,
ଲୋକପାଳ ରିପୋର୍ଟ ତ ପ୍ଲେସ୍ କରୁନାହାନ୍ତି, ଆଉ
ଲୋକପାଳ ରିପୋର୍ଟ।
ଏଇଟା କଣ ଶାସନର ଠିକ କଥା? ଆପଣ କୁହନ୍ତୁ ନିଜେ,
ନା, ପ୍ରଶ୍ନ ଉଠୁନାହିଁ
ଅନନ୍ତ
ଆପଣ ନିଜେ କୁହନ୍ତୁ।
ଆଜ୍ଞା।
ଅନନ୍ତ ବାବୁ, ଆପଣ ଭାବୁନାହାନ୍ତି କି ଏବେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି ରିପୋର୍ଟ ପରେ?
ହଁ, କୋଉଟା କୁହନ୍ତୁ ପଚାରନ୍ତୁ। କୋଉ ନିରପେକ୍ଷ ତଦନ୍ତ?
ଏଇ ଘଟଣାର ଆଉ ଏକ ତଦନ୍ତର ଆବଶ୍ୟକତା ଅଛି?
କୋଉଠି ଅସୁବିଧା କୋଉଠି ହେଇଛି ନିରପେକ୍ଷ ତଦନ୍ତ ହବ?
ସିଏଜି ରିପୋର୍ଟରେ ଅଛି ପରା, ପୁଣି ଅସୁବିଧା।
କୋଉଟା ନିରପେକ୍ଷ ତଦନ୍ତ ହବ? କୋଉ ବିଷୟରେ ନିରପେକ୍ଷ ତଦନ୍ତ ହବ? ପକ୍ଷପାତ ତଦନ୍ତରେ ପକ୍ଷପାତଟା ଥାଏ କି?
ତେଣୁ ଆପଣ ମାନୁଛନ୍ତି ସିଏଜି ରିପୋର୍ଟ ଅଛି, ଆଉ ଆବଶ୍ୟକତା ନାହିଁ, ଯାହା ଯାହା ସିଏଜି କହିଛନ୍ତି ଷ୍ଟାଚ୍ୟୁଟାରୀ ରିପୋର୍ଟ।
ତଦନ୍ତ ସବୁ ନିରପେକ୍ଷ।
କୁହନ୍ତୁ।
ସତ୍ୟ ବାବୁ, ତଦନ୍ତଟା ସବୁ ସମୟ ନିରପେକ୍ଷ, ସେଠି ପକ୍ଷପାତ ଆସିଲା କୋଉଠୁ?
ଆପଣ ନିରପେକ୍ଷ କାହିଁକି କହୁଛନ୍ତି?
ତାହେଲେ ସିଏଜି ରିପୋର୍ଟକୁ କାହିଁକି ମାନୁନାହାନ୍ତି? କୋଉଠି ଅସୁବିଧା ରହିଛି ରାଜ୍ୟ ସରକାରଙ୍କ ସିଏଜିଙ୍କର ଯାହା ଯାହା ରିପୋର୍ଟ ରହିଛି?
ସିଏଜି ରିପୋର୍ଟ କିଏ ମାନୁଛି? ଆପଣ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଜାଣୁନାହାନ୍ତି। CAG report will you discussed in the Public Accounts Committee, where the opposition leader is a chairman and we are all about 12 persons are the member. It will discuss word by word, paragraph by paragraph, sentence by sentence. ଆଲୋଚନା କରି ଆମେ ଗୋଟେ ରିପୋର୍ଟ ଦେବୁ ଆସେମ୍ବଲିକୁ, then that will be the document of the assembly. ତାପରେ ଆକ୍ସନ ହବ କି କଣ ହବ, ସେଟା ଗୋଟେ ଆଲୋଚନା ହବ।
ରଞ୍ଜିତ ବାବୁ, buying time.
ଆଜିଠୁ ନଈ ନଦକୁ ଲଙ୍ଗଳା କାହିଁକି?
ଗତ
PSC ଆଲୋଚନା, ଜଷ୍ଟ ବାଇଂ ଟାଇମ୍।
ସିଏଜି ରିପୋର୍ଟ ଦେଇଛନ୍ତି, ଯୋଉ ସିଏଜି
ପୂର୍ବ ପିଏସସି ଆଲୋଚନା ହେଇଛି।
ରଞ୍ଜିତ ବାବୁ,
ଲେଖିଛନ୍ତି, he will ଶୁଣନ୍ତୁ ଆଜ୍ଞା, ଯୋଉ ସିଏଜି ଏ ରିପୋର୍ଟ ଲେଖିଛନ୍ତି, he will appear before the Public Accounts Committee. He will justify why he has written this. ତେଣୁ ସିଏ କଣ ରଚନା ଲେଖିଦେଲେ ଘରେ ବସି, ସେଇଟା ତ ଡକୁମେଣ୍ଟ ନୁହେଁ।
ଆପଣ ପ୍ରଶାସନ ଥିଲେ, କିଛି ରଚନା ଦେଖାଇ ନାହାନ୍ତି।
That will be discuss in Public Accounts Committee.
ସେ କୋଉଠୁ କୋଉ ସୋର୍ସରୁ କଣ ଇନଫର୍ମେସନ ନେଇଛନ୍ତି, କୋଉ ସୋର୍ସରୁ କଣ ଡାଟା ନେଇଛନ୍ତି, ତାକୁ ମଧ୍ୟ ଦେଖାଉଛନ୍ତି।
ସେଇଟା ଆଲୋଚନା ହବ, ସେଇଟା ଆଲୋଚନା। ଆପଣ ଯଦି ସତ୍ୟ ବାବୁ, ଆପଣ ଆସିବେ ଯୋଉଦିନ ପିଏସସି କମିଟି ଆଲୋଚନା କରିବ, ଆପଣ ଟିକେ ଆସିବେ, ସେଇଟାକୁ ରେକର୍ଡ କରିବେ, ଦେଲେ ଜାଣିବେ ହାଉ ପିଏସସି ଡିଲ୍ସ।
ଏନେକ୍ସରରେ ସବୁ କଥା ଲେଖାଯାଇଛି। ଅନନ୍ତ ବାବୁ, ଅନନ୍ତ ବାବୁ ଯୋଉ କଥା କହୁଛନ୍ତି, ରଞ୍ଜିତ ବାବୁ, ହଁ, ଅନନ୍ତ ବାବୁ, ବାଇଂ ଟାଇମ୍।
ଦେଖନ୍ତୁ, ସେଲ୍ଫ ଡେନିଆଲରେ ଆମେ ଆଉ କେତେ ଦିନ ରହିବା? ଆଗରୁ ବି ଯେତେ ଆପଣଙ୍କର ଏମିତି ଅଭିଯୋଗ ଆସିଛି, ଦୁର୍ନୀତିର ଅଭିଯୋଗ ଆସିଛି, ଗୋଟେ ଦୁଇଟାର ଏକ୍ଜାମ୍ପଲ ଆପଣ ନିଜେ ବର୍ତ୍ତମାନ ଖଣି ଦୁର୍ନୀତି ଯେତେବେଳେ ଉଠିଲା, ଆପଣମାନେ ନିଶ୍ଚୟ ମନା କଲେ ଯେ ଏଇଟା ହେଇନାହିଁ ହେଇନାହିଁ, କିନ୍ତୁ ଆଜି ନିଜେ ଆପଣ କହୁଛନ୍ତି ଆମେ ଖଣି ଦୁର୍ନୀତି ହେଇଛି, ଇରେଗୁଲାରିଟି ହେଇଛି, ଏବଂ ବର୍ତ୍ତମାନ ଯୋଉଟା ଡିମ୍ଡ ମାଇନ୍ସ ନା ଆଳରେ ଯେଉଁ ପ୍ରକାର ଚାଲିଥିଲା, ତାକୁ ବର୍ତ୍ତମାନ ହାଇକୋର୍ଟ ସେଥିରେ ଇଣ୍ଟରଭିନ୍ କରିଛନ୍ତି।
ଏକ୍ସଟେନସନ
ଏବଂ ଆଗରୁ ଆପଣ ଖଣ୍ଡାଧାର ମାଇନ୍ ଯେଉଁ ଦେବାକୁ ଚାହୁଁଥିଲେ ପୋସ୍କୋକୁ, ସେଥିରେ ମଧ୍ୟ ସେ ଇଣ୍ଟରଭିନ୍ କଲେ। ଏବଂ ଆଜିର ଯୋଉଟା ଲେଟେଷ୍ଟ ଖବର ଯୋଉଟା ଯେ ବାଦାମବାଡ଼ି ଏବଂ ଆପଣଙ୍କର ଯୋଉ ବସଷ୍ଟାଣ୍ଡ ଜମି ଯୋଉଟା ଦେବା କଥା,
ବରମୁଣ୍ଡା
ବରମୁଣ୍ଡା।
ତାକୁ ତ ବାତିଲ କରିଛନ୍ତି। ଏହାପରେ ବି କ'ଣ ଆପଣ କହିବେ ଯେ ଆମର ଯାହା ସବୁ ଚାଲିଛି ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ଚାଲିଛି? ଏବଂ ଏହାପରେ ଆପଣ ସିଏଜି ଯୋଉ ରିପୋର୍ଟ ଦେଇଛନ୍ତି ତାକୁ ଆପଣ ନିଶ୍ଚିତ ଭାବେ ତର୍ଜମା କରିବେ, ତାକୁ କମ୍ପ୍ଲାଏ କରିବେ, ତା ଉପରେ କରିବେ। କିନ୍ତୁ ବର୍ତ୍ତମାନ ପ୍ରାଇମା ଫେସି ଯୋଉଟା ଆପଣଙ୍କର ଆସିଛି, ତାର ସହିତ ଆପଣ ଏତେ ସେଲ୍ଫ ଡେନିଆଲ ମୋଡରେ ରହିଲେ କ'ଣ ଆମେ ଆଗକୁ ଯାଇପାରିବା? ରାଜ୍ୟର ସ୍ୱାର୍ଥ କ'ଣ ସାଧିତ ହେଇପାରିବ?
ସାଧିତ ହେଇପା ଏକଦମ।
ଏବଂ ଅସତ୍ୟକୁ ସତ୍ୟ ବୋଲି ଆପଣ ଦେଖନ୍ତୁ ସବୁ କଥାରେ, ଆପଣ ସେ ଅନାହାର ମୃତ୍ୟୁ ହଉ କି ଚାଉଳ ବିତରଣ ହଉ କି ଡାଲି କଥାରେ ଯୋଉଟା ଲେଖିଛନ୍ତି, ତାକୁ ତ ଆପଣମାନେ ମିନିମମ୍ ତାକୁ ତ ସ୍ୱୀକାର କରିବେ। ଏତେ ସବୁ ଡେନିଆଲରେ ରହିଲେ ଆପଣମାନେ କରିବେ କ'ଣ?
ରାଜ୍ୟ ସ୍ୱାର୍ଥ କିଭଳି ଭାବରେ ସାଧିତ ହେଇପାରିବ? ଧନ୍ୟବାଦ। ରଞ୍ଜିତ ଗୁରୁ ଆମ ସହିତ ଥିଲେ, ଅନନ୍ତ ଦାସ ଏବଂ ବିଶ୍ୱଜିତ ମହାନ୍ତିଙ୍କୁ। ଏବେ ସମୟ।